ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଆମେ ଏବେ ମୀନା ବଜାର ଯାଉଛୁଁ। ମୀନା ବଜାର ସବୁ ଭିଉ ଆପଣମାନଙ୍କୁ ଦେଖାମି। ସବୁ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆମର ବରପାଲିରେ ବହୁତ ଭଲ୍ ହେସି ଶୀତଳ ଷଷ୍ଠୀ। ଆମକୁ ତ ବହୁତ ଭଲ୍ ଲାଗ୍ସି। ଆମେ ଛୋଟ ଦିନରୁ ଦେଖି ଆସିଛୁଁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଆମର ଶୀତଳ ଷଷ୍ଠୀରେ ବାହାରୁ ବାକି ସବୁ ପ୍ରାୟ ଡାକସନ୍, ନାଚ ଗୀତ ସବୁ ହେସି ଆଉ ବହୁତ ଭଲ୍ ଲାଗ୍ସି। ଭିଡ଼ ବି ବହୁତ ହେସନ୍। ଆଉ ଦେଖୁନ୍, ବହୁତ ଭିଡ଼ ବି ହେଇଛନ୍। ଆମର୍ ବରପାଲିର ଏଇଟା ଲକ୍ଷ୍ମୀ ମନ୍ଦିର। ଆଉ ଏଇଟା ଦର୍ଶନ କରବାର୍ ଲାଗି ଆମେ ଏବେ ପହଞ୍ଚି ଗଲୁନ। ସନ୍ଧ୍ୟାର ଟାଇମ୍, ବହୁତ ଭିଡ଼ ହେସନ୍ ମା'ଙ୍କର ମନ୍ଦିରରେ। ଆଉ ଆଳତି ଟାଇମ୍ ବେଲେ ହେଥିର୍ ଲାଗି ଇଟା ଅନ୍ଧାର ଅନ୍ଧାର ଲାଗୁଛି। ଆର୍ ମୋର୍ ଭାଉଜ, ମୋର୍ ଭଞ୍ଜା ଭାଞ୍ଜି ସମସ୍ତେ ମିଶିକିରି ଇଟା ଏବେ ଦର୍ଶନ କରବାର୍ ଲାଗି ଆମେ ଯାଉଛୁଁ। ଆଉ ଆପଣମାନଙ୍କୁ ଦେଖାମି ଲକ୍ଷ୍ମୀ ମନ୍ଦିରର ସବୁ ସୁନ୍ଦର ହେଇଛି। ମନ୍ଦିରର ଭିତରକେ ଏବେ ଆମେ ଯାଉଛୁଁ। ଆଉ ଦେଖୁନ୍, ବହୁତ ଭିଡ଼ ହେଇଛନ୍। ଆଉ ଇଟା ବାହାରୁ ଆସିଥିଲେ ବନାବାର୍ ଲାଗି, ବହୁତ ଭଲ୍ ବି ବନେଇଛନ୍। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଯେ ଜାଣିପାରବେ। ଆଉ ଆପଣମାନେ ଟାଇମ୍ ବାହାର କରିକି ଦିନେ ନିଶ୍ଚୟ ଦେଖି ଆସିବେ, ମା'ଙ୍କୁ ଦର୍ଶନ କରିକିରି ଯିବେ। ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଏବେ ସନ୍ଧ୍ୟା ଟାଇମ୍ ତ, ହେଥିର୍ ଲାଗି ବେଶୀ ଜଣା ନି ପଡ଼ବାର୍ ମନ୍ଦିର, ବାକି ବହୁତ ଭଲ୍ ଲାଗୁଛି। ଆମର୍ ସାଇଡ଼୍ରେ ସନ୍ଧ୍ୟା ଟାଇମ୍ରେ ଏକା ମନ୍ଦିର ମାନଙ୍କୁ ଆଳତି ହେସି, ହେଥିର୍ ଲାଗି ସନ୍ଧ୍ୟା ଟାଇମ୍ରେ ପ୍ରାୟ ଏକା ଭକ୍ତମାନଙ୍କର ବହୁତ ଭିଡ଼ ରହେସି। ଆଉ ଆମେ ବି ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଯାଇଥିନୁ, ବହୁତ ଭିଡ଼ ହେଇଥିଲେ। ଆଉ ଏଇଟା ଆମେ ସମସ୍ତେ ଏବେ ପହଞ୍ଚି ଯାଇକି ଦର୍ଶନ କଲୁ, ବହୁତ ଭଲ୍ ଲାଗଲା। ମନ୍ଦିର ଭିତରେ ଦେଖୁନ୍, କାଁଚରେ ସବୁ ତିଆରି ହେଇଛି। ଆଉ ସବୁ ଲକ୍ଷ୍ମୀ ମାଙ୍କର ଯେତେ ବି ରୂପ ଅଛି, ସବୁ ରୂପ ଏନ ମାଙ୍କର ଦିଆଯାଇଛି ଆଉ ଲେଖାଯାଇଛି। ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ବି ଆସିକରି ଦର୍ଶନ କରିକି ଯିବେ, ବହୁତ ଭଲ ଲାଗ୍ବା। ମନ୍ଦିର ବାହାରେ ଏଇଟା ହାତୀ ଦୁଇଟା କରାଯାଇଛି, ବହୁତ ସୁନ୍ଦର ଲାଗୁଛନ୍। ଆଉ ଏଇଟା ମାଙ୍କର ମନ୍ଦିର ଭିତର ଦେଖୁନ୍, ମା ଏଟା ଅଛନ୍ ଆଉ ବହୁତ ବଢ଼ିଆ ବନେଇଛନ୍ ବି। ଆପଣମାନେ ନିଶ୍ଚୟ ଆସିକରି ଦେଖିବେ, ବହୁତ ଭଲ ଲାଗୁଛି ଦେଖିବାର୍ ଲାଗି।
ଏଇଟା ମୀନା ବଜାରକେ ଆମେ ଏବେ ପହଞ୍ଚି ଗଲୁନ। ଏଲି ହାଇ କହୁଛେ ଦେଖୁନ୍। ଆଉ ବହୁତ ଭିଡ଼ ହେଇଥିଲା, ବହୁତ ଭଲ ଲାଗୁଛି ବହୁତ। ଦେଖୁନ୍, ମୀନା ବଜାର ଆସିଛି। ଆଉ ମୀନା ବଜାରରେ ପ୍ରାୟ ବହୁତଟେ ସାମାନ ବି ଆସିଛି। ଆଉ ଏଇଟା ଦେଖୁନ୍, କାର୍ପେଟ ମାନେ ସବୁ ଏକା ସାମାନ ଆସିଥିଲା, ଆମେ ସବୁ ଦେଖିଲୁ ଏଇଟା। ଏଇଟା ଦେଖୁନ୍, ଲେହେଟି ମାନେ ଆସିଛି। ଆଉ ସବୁଥର ଲେହେଟି ବି ନୂଆ ନୂଆ ଡିଜାଇନର ଆସିଛି। ଆଉ ଏଇଟା ଆଇସ୍କ୍ରିମ ଷ୍ଟଲ୍, ବହୁତ ଭିଡ଼ ହେଇଛନ୍। ଆକାଶ ଦୋଳି ଆସିଛି, ବ୍ରେକ୍ ଡ୍ୟାନ୍ସ ସବୁ ଆସିଛି। ଦୋଳି ମାନେ ଛୁଆମାନେ ବସିଲେ, ବହୁତ ମଜା କଲେ। ଛୁଆମାନଙ୍କର ଲାଗି ଏଇଟା ଛୋଟ ଆକାଶ ଦୋଳିଟେ ଆସିଛି, ଯେଟା ଛୁଆମାନେ ବସିଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ଦେଖୁନ୍ ଏଇଟା। ଏଟା ଭାଞ୍ଜି ମାନେ ସମସ୍ତେ ଚୁସ୍କି ଖାଇମୁ ବୋଲି ଆଉ ଚୁସ୍କି ଆଇସ୍କ୍ରିମ୍ ମାନେ ଖାଉଛନ୍। ବହୁତ ଗରମ ଲାଗୁଥିଲା ବେଲେ ହେଥିଲାଗି ଥଣ୍ଡା ମାନେ ଏଟା ଚୁସ୍କି ମାନେ ଖାଉଛନ୍ ସମସ୍ତେ। ଜୁଲି ଏଇଟା ତାର ଚୁସ୍କି ଖାଉଛି, କୋନ୍ ବାଲା ଆଇସ୍କ୍ରିମ୍ ଖାଉଛି ଯେ ଏଟା ଦେଖଉଛି। ଆମେ ସମସ୍ତେ ମିଶିକିରି ଏଇଟା ଆଇସ୍କ୍ରିମ୍ ଷ୍ଟଲ୍, ଏଇଟା ସମସ୍ତେ ଆଇସ୍କ୍ରିମ୍ ମାନେ ଖାଉଛୁ। ଯେତେ ପାନି ପିଇଲେ ବି ବହୁତ ଶୋଷ ଲାଗୁଥିଲା। ହେଥିରେ ଏଇଟା ଦେଖୁନ୍, ଷ୍ଟଲ୍ରେ ଆମେ ଏଇଟା ଆଇସ୍କ୍ରିମ୍ ମାନେ ସମସ୍ତେ ମିଶିକରି ଖାଉଛୁ। ଭିତରେ ମୀନା ବଜାରରେ ବହୁତ ଗରମ ଲାଗୁଥିଲା ବେଲେ ଏଇଟା ଦେଖୁନ୍, ଛୁଆମାନେ ବ୍ରେକ୍ ଡ୍ୟାନ୍ସ ବସବାର୍ ଲାଗି ଯାଇଛନ୍। ବହୁତ ଭିଡ଼ ହେଇଥିଲେ, ବାକି ଛୁଆମାନେ ବସିଛନ୍ ଏଟା ବ୍ରେକ୍ ଡ୍ୟାନ୍ସରେ। ଏବେ ଏଇଟା ଷ୍ଟାର୍ଟ କଲାନ। ଏଟା ଛୁଆମାନଙ୍କର ସର୍ଡିବାଟା ଦେଖୁନ୍, ଛୁଆମାନକେ ଚଢ଼ିକରି ଏଟା ଖେଲୁଛନ୍, ବହୁତ ମଜା କରୁଛନ୍ ଛୁଆମାନେ। ଟୋରାଟାରେ ସମସ୍ତେ ବସି ସାରିଲେନ ଆଉ ସବୁକେ ଲକ୍ କରୁଛନ୍। ଏବେ ଷ୍ଟାର୍ଟ ହେବା। ଆଉ ସବୁ ଜାଗାରେ ସମସ୍ତେ ବସି ସାରିଲେନ। ଦେଖୁନ୍, ଟୋରାଟା ବହୁତ ସ୍ପିଡ ବୁଲାସି। ଏବେ ଏଟା ଷ୍ଟାର୍ଟ କରିଦେବା।
ମାନେ ଲେହେଠିରେ ବସି ସାରିଲା ପରେ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ମାନେ ଖାଉଛନ୍। ଦେଖୁନ୍, ଏଲି ଖୁଏଇ ଦଉଛେ ଆଉ ଏଇଟା ହାଇ କହୁଛେ ଏବେ। ମୀନା ବଜାରରୁ ଆମେ ଫେରି କରି ଏଇଟା ଭଜନ ସମାରୋହ ଚାଲିଛେ ଆମର୍ ପଡ଼ାରେ, ବୋଲେ ପାର୍ବତୀ ମାଙ୍କର ଏଇଟା ହିମାଦ୍ରୀ ନଗରରେ ବହୁତ ଭିଡ଼ ହେଇଛନ୍ ଆଉ ବହୁତ ଭକ୍ତ ବି ଦେଖୁଛନ୍। ଏଇଟା ଭଜନ ସମାରୋହ ଚାଲିଛେ, ବହୁତ ଭଲ୍ ଗାଉଥିଲେ। ଆମେ ବି ଦେଖିଲୁ ଭଜନ ସମାରୋହ, ବହୁତ ଭଲ୍ ଲାଗଲା। ଆପଣମାନେ ଦେଖିବେ ଭିଡ଼ିଓରେ ଆଉ କମେଣ୍ଟସରେ ଜଣାବେ। ଭଜନ ସମାରୋହ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗଲା। ଆଉ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି ବରାତି ଆରୁ ବିହା। ଆଉ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।